ଯେଉଁ ହାତ ଧରି ଦିନେ ଚାଲିବା ମୁଁ ଶିଖିଥିଲି, ଯେଉଁ କୋଳରେ ଶୋଇ ଦିନେ ସପନ ମୁଁ ଦେଖିଥିଲି, ଆଜି ସେଇ ହାତ ମୋର କାହିଁକି ବା ଥରୁଛି? ବାପା, ଲୋକେ କୁହନ୍ତି ଝିଅ ପରା ଗହଣା ପର ଘରର। ଦେଖ, ଆଜି ପ୍ରମାଣ କଲି ବାପା, ମୁଁ ତୁମରି ସଂସ୍କାର। ଜୁଇରେ ଜଳିଲା ଚଳନ୍ତି ଭଗବାନଙ୍କ ଚିତା, ପୋଡ଼ି ପାଉଁଶ ହୋଇଗଲା ସବୁ ପ୍ରଥା। ନବରଙ୍ଗପୁରର ଉପାନ୍ତ ଇଲାକାରୁ ଆଜି ଏକ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ପଥରର ହୃଦୟକୁ ବି ତରଳାଇ ଦେବ। ଯେଉଁ ହାତ ଧରି ଦିନେ ଚାଲିବା ଶିଖିଥିଲା, ଯେଉଁ କାନ୍ଧରେ ବସି ଦୁନିଆ ଦେଖିଥିଲା, ଆଜି ସେହି ବାପାଙ୍କୁ ନିଜ କାନ୍ଧରେ ଶେଷ ବିଦାୟ ଦେବାକୁ ବାହାରି ଆସିଲା ଝିଅ। ସମାଜର କଠୋର ନିୟମ ଓ କୁସଂସ୍କାରର କାନ୍ଥକୁ ଭାଙ୍ଗିଥିବା ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ। ଯେଉଁଠି ପୁଅ ନଥିଲେ ବଂଶରକ୍ଷା ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ, ସେଠାରେ ଜଣେ ଝିଅ ତା ନିଜ ବାପାଙ୍କ ଶେଷକୃତ୍ୟର ସାରଥୀ ସାଜି ସମାଜକୁ ଏକ ନୂଆ ଇତିହାସ ଲେଖିଛନ୍ତି।